କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିଥିବା ପଞ୍ଚମ ଜାତୀୟ ବଧିର ମହିଳା ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଛି। ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ମିଳିତ ସହଯୋଗରେ ଆୟୋଜିତ ଏହି ସାଂସ୍କୃତିକ ମହୋତ୍ସବରେ ଦେଶର 13ଟି ରାଜ୍ୟରୁ 500ରୁ ଅଧିକ ବଧିର ମହିଳା ଭାଗ ନେଇଥିଲେ। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ବଧିର ମହିଳାଙ୍କ ମଧ୍ୟରେ ଚିତ୍ରକଳା, ହସ୍ତକଳା, ଟେରାକୋଟା, ସୂଚୀକାର୍ଯ୍ୟ, ନୃତ୍ୟ ଏବଂ ନାଟକ ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ବିଭିନ୍ନ ରାଜ୍ୟରୁ ଆସିଥିବା ବଧିର ମହିଳାଙ୍କ ମଧ୍ୟରେ ଗୋଷ୍ଠୀଗତ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ସର୍ବଭାରତୀୟ ମହିଳା ଫାଉଣ୍ଡେସନର ଚେୟାରପର୍ସନ ରାଜଲକ୍ଷ୍ମୀ ରାଓ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନର ଚେୟାରପର୍ସନ ବନମିତ୍ରା ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନ ବଧିର ମହିଳାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିଆସୁଛି। ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର ସସ୍ମିତା ରାଣୀ ସାମନ୍ତ ଅତିଥି ଭାବରେ ଯୋଗଦେଇ ସର୍ବଭାରତୀୟ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଦିବ୍ୟାଙ୍ଗ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କିଟ୍ ପଞ୍ଚମ ଜାତୀୟ ବଧିର ମହିଳା ସାଂସ୍କୃତିକ ମହୋତ୍ସବ ଆୟୋଜନ ନିମନ୍ତେ ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରାଯାଇଥିଲା। କିଟ୍ ପକ୍ଷରୁ ଏହି ଜାତୀୟ ସାଂସ୍କୃତିକ ମହୋତ୍ସବ ଆୟୋଜନ ପାଇଁ କିଟ୍ ପକ୍ଷରୁ ସମସ୍ତ ପ୍ରକାର ଆତିଥେୟତା ପ୍ରଦାନ କରାଯାଇଥିଲା। ଡକ୍ଟର ସାମନ୍ତ ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ଭେଟି ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଏକ ନୈଶ ଭୋଜିରେ ଆପ୍ୟାୟିତ କରିଥିଲେ।
उनके जगह जाके थोड़ा दिखाने का कुछ होता है कि मैं भी कुछ हूँ। मेरे डांस को, एक्टिंग को सब अप्रिशिएट किया है और मेरी जो भी दूसरा टैलेंट है उसमें प्राइज़ मिला, ऐसा कुछ बन जाता है। इसके लिए हम ये चांस देते हैं। ये कंट्री में ये पहली बार विमेन के लिए, डेफ गर्ल्स के लिए ये पहली बार हो रही है। ये लोग इतना आराम से ऑर्डिनरी कोरियोग्राफर जो भी है वैसा सीख के इतना कम समय में इतना परफेक्ट डांस कर रहे हैं। इतना ब्रेन है ये लोगों का, इंटेलिजेंट बहुत है, बहुत फोकस्ड है, हमसे ज़्यादा फोकस्ड ये लड़कियां हैं। ऐसा करके सब इनको बहुत भाव देते हैं, हमें अच्छा लगता है।
ଏଇଟା ଯେଉଁ ଡେଫ୍ ଆଣ୍ଡ ଡମ୍ ଓମେନ୍ ଅଛନ୍ତି ଆମର ଓଡ଼ିଶାରେ ବା ସାରା ଭାରତରେ, ସେମାନଙ୍କର ମାନେ ଉନ୍ନତି ପାଇଁ, ସେମାନେ କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେବେ, ସେମାନଙ୍କୁ ଅନ୍ୟମାନେ ମାନେ ନୀଚ ନଜରରେ ଦେଖିବେନି ଆଉ ସେମାନେ ଆତ୍ମନିର୍ଭର ହେବେ। ଏଇଟା ନ୍ୟାସନାଲ୍ ପ୍ରୋଗ୍ରାମଟା ପ୍ରଥମ ଥର ପାଇଁ ହେଉଛି, ନହେଲେ ପ୍ରତିବର୍ଷ ଆମର ମାନେ ପ୍ରାଦେଶିକ ସ୍ତରରେ ପ୍ରତିବର୍ଷ ହେଉଛି।
ବହୁତ ବହୁତ ମାତ୍ରାରେ ଆମେ ସଫଳ ହେଇଛୁ। ଯାହା ହଉ, ଆମକୁ ବହୁତ ଖୁସି ଲାଗିଲା। ଏତେ ସଂଖ୍ୟାରେ ଡେଫ୍ ଓମେନ୍ ମାନେ ଆସିଛନ୍ତି ଆଉ ଏତେ ସୁନ୍ଦର କାର୍ଯ୍ୟକାରୀ କାମ କାର୍ଯ୍ୟ ଗୁଡ଼ା ଦେଖେଇଛନ୍ତି, ଆମେ ବହୁତ ଖୁସି। ଆଉ କିଟ୍ସ ଆମକୁ ବହୁତ ସାହାଯ୍ୟ କରିଛି ଆଉ ଏତେ ସୁନ୍ଦର ତାଙ୍କର ପରିଚାଳନା, ଆମକୁ ବହୁତ ଖୁସି ଲାଗିଛି।